ଆଜି ପୂର୍ବତନ ବିଧାୟକ ଭି ସୁଜ୍ଞାନ କୁମାରୀ ଦେଓଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଖଲିକୋଟରେ ରାଣୀ ସୁଜ୍ଞାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଖଲିକୋଟ ବାସଭବନରେ ସ୍ଥାନୀୟ ଲୋକେ, ନେତା, କର୍ମୀ ରାଣୀ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ରାଣୀମାଙ୍କ ପାର୍ଥିବ ଶରୀରକୁ ଖଲିକୋଟର ବାସଭବନରେ ରଖାଯିବ। ପରେ ଖଲିକୋଟ ସହର ପରିକ୍ରମା କରାଯିବ। ତାପରେ ରାଜ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ତରଫରୁ ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥିଲା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପାର୍ଥିବ ଶରୀର। ଚେନ୍ନାଇରୁ ସ୍ୱତନ୍ତ୍ର ବିମାନରେ ପାର୍ଥିବ ଶରୀର ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ରାଜ୍ୟ ବିଜେଡି ଅଫିସକୁ ନିଆଯାଇଥିଲା। ସେଠାରେ ଦଳର ବହୁ ନେତା, କର୍ମୀ ଖଲିକୋଟ ରାଣୀଙ୍କ ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚି ପୂର୍ବତନ ବିଧାୟିକାଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସୁଜ୍ଞାନ ଦେଓଙ୍କ ମରଶରୀରକୁ ବିଧାନସଭା ପରିସର ନିଆଯାଇଥିଲା। ସେଠାରେ ସବୁ ଦଳର ବିଧାୟକ, ବିଧାୟିକା ସମେତ ବିଧାନସଭାର କର୍ମଚାରୀ, ବହୁ ବିଶିଷ୍ଟ ବ୍ୟକ୍ତି ଖଲିକୋଟ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସୁଜ୍ଞାନ ଦେଓଙ୍କ ମରଶରୀର ଖଲିକୋଟ ନିଆଯାଇଥିଲା। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ବି ସୁଜ୍ଞାନ ଦେବ କୁମାରୀ ଦେଓଙ୍କର ଦେହାନ୍ତ ହୋଇଯାଇଥିଲା। ସୁଜ୍ଞାନ 10 ଥର ବିଧାୟିକା ଭାବେ ଖଲିକୋଟ ଏବଂ କବିସୂର୍ଯ୍ୟନଗର ଆସନରୁ ବିଜୟୀ ହୋଇଥିଲେ। 1961 ମସିହାରେ ଖଲିକୋଟରୁ ପ୍ରଥମ ଥର ବିଜୟ ହୋଇଥିଲେ। 2009 ପର୍ଯ୍ୟନ୍ତ ଖଲିକୋଟ ଆସନରୁ 8 ଥର ବିଜୟ ହୋଇଥିଲେ। ପରେ 2009 ଏବଂ 2014ରେ କବିସୂର୍ଯ୍ୟନଗର ଆସନରୁ ଜିତିଥିଲେ।
ଅବିଭକ୍ତ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ତାଙ୍କର ଅତି ଲୋକପ୍ରିୟତା ଥିଲା। ସେ ରାଜପରିବାରରୁ ଆସିଥିଲେ ମଧ୍ୟ ସାଧାରଣ ଜନତାଙ୍କ ପ୍ରତିନିଧି ଥିଲେ। ସଦାବେଳେ ସାଧାରଣ ଜନତାଙ୍କର ସମସ୍ୟା ସମାଧାନ ପାଇଁ ଜୀବନବ୍ୟାପୀ ସେ କାର୍ଯ୍ୟ କରିଛନ୍ତି ଏବଂ ଆମମାନଙ୍କର ସେ ଥିଲେ ମୁରବୀ। ଯେତେବେଳେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ସଙ୍କଟ ହେଉ, ସମସ୍ୟା ହେଉ କିମ୍ବା ଜିଲ୍ଲାର ଉନ୍ନୟନ କଥା ହେଉ କିମ୍ବା ଆମର ବ୍ୟକ୍ତିଗତ କିଛି ଅଭାବ ଅସୁବିଧା ଥିଲାବେଳେ ବି ଆମେ ତାଙ୍କୁ ଯଦି ଜଣାଉ, ସେ ସଦାବେଳେ ଆମମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି।
ଗୋଟେ ପିଲା ଯଦି ତାର ମାଆକୁ ହରାଇବ, ସେ କେତେ ଦୁଃଖିତ ହେବ ଆପଣ ଇମାଜିନ୍ କରିପାରିବେନି। ସେଇ ରାଜ ପରିବାରର ଯେଉଁ ଅବଦାନ ଆମର ଖଲିକୋଟବାସୀଙ୍କ ପାଇଁ, ଆମର ଗଞ୍ଜାମ ଜିଲ୍ଲା ପାଇଁ ଅତୁଳନୀୟ। ଆପଣ ମାନେ ଶିକ୍ଷାଠୁ ଆରମ୍ଭ କରନ୍ତୁ କି ଶିକ୍ଷା ଦୀକ୍ଷା, ମାନେ ବିଭିନ୍ନ ପ୍ରକାର ୱାର୍ଡ଼, ବେଶୀ ତାଙ୍କର ପର୍ଟିକୁଲାର ଥିଲା ଆମ ରାଣୀମାଙ୍କର ଡ୍ରିଙ୍କିଂ ୱାଟର। ମାନେ ଗରିବ ଲୋକମାନଙ୍କର ଡ୍ରିଙ୍କିଂ ୱାଟର ପାଇଁ ସେ ଏତେ ବ୍ୟସ୍ତ ହୋଇପଡ଼ୁଥିଲେ, କାହିଁ କେତେ ଦୂରରେ ଚେନ୍ନାଇରେ ଥିଲେ ବି ସେ ପଚାରୁଥିଲେ ଯେ କେଉଁ କେଉଁ ଗାଁରେ ମୋର ପାଣିର ଅସୁବିଧା ଅଛି।
ସୁଖରେ ହେଉ, ଦୁଃଖରେ ହେଉ, ସବୁ କଥାରେ ହେଉ, ସିଏ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି। ଯଦି ନ ଠିଆ ହୁଅନ୍ତି, ସେ ଫୋନ୍ ଯୋଗେ ସମସ୍ତଙ୍କ ସହିତ କଥାଭାଷା କରିକି ମଧ୍ୟ ସମାଧାନ କରିଦିଅନ୍ତୁ। ଆଜି ଓଡ଼ିଶା ନାଇଁ, ସାରା ବିଶ୍ୱରେ କହିବାକୁ ଗଲେ ଆଜି ବହୁତ କ୍ଷତି ହେଇଛି ଏବଂ ଓଡ଼ିଶା ଆଜି ପୁରା ସ୍ତବ୍ଧ ହୋଇଛି।
କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, 10 ଥର ବିଧାୟିକା ଥିଲେ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ରାଣୀ ଥିଲେ, କିନ୍ତୁ ସାଧାରଣ ଜୀବନଯାପନ କରୁଥିଲେ, ଯେଉଁଥିପାଇଁ ସେ ସମସ୍ତଙ୍କ ପାଖରେ ଲୋକପ୍ରିୟ ଥିଲେ। ଆଜି ଯେତେବେଳେ ସେ ନାହାନ୍ତି, ତାଙ୍କ ବର୍ତ୍ତମାନରେ ବର୍ତ୍ତମାନ କଣ ଦେଖୁଛନ୍ତି? ପରିବାର ଲୋକମାନେ ଅଛନ୍ତି ସେଠାରେ, କିଏ ଦର୍ଶନ କରୁଛନ୍ତି ଶେଷ ଥର ପାଇଁ ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି 12ଟା ପରେ ସହର ପରିକ୍ରମା କରିବ ତାଙ୍କ ପାର୍ଥିବ ଶରୀର।
ଏଠୁ ପଳେଇବା ମେୟର ପାଖକୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା ଗତକାଲି ଯେଭଳି ଭାବେ ରାଣୀ ମାଙ୍କର ପରଲୋକ ହୋଇଛି, ପରଲୋକ ହେବା ପରେ ଯଦି କହିବା ଖଲିକୋଟ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି। ସମସ୍ତେ ନିଜର ପ୍ରିୟ ନେତ୍ରୀକୁ ହରାଇ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛନ୍ତି ଏବଂ ଯେହେତୁ ଆଜି ଶେଷକୃତ୍ୟ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସକାଳୁ ସକାଳୁ ଦେଖିପାରୁଥିବେ ରାଣୀଙ୍କ ଯେଉଁ ରହିଛି ବାସଭବନ ଖଲିକୋଟ ସ୍ଥିତ, ଏଠାରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତେ ମଧ୍ୟ ଆସିଛନ୍ତି ଶେଷ କୃତ୍ୟ ସମ୍ପନ୍ନରେ ସେମାନେ ମଧ୍ୟ ସାମିଲ ହେବେ। କାରଣ ଯେହେତୁ ବିଧାୟିକା ଦୀର୍ଘ 8 ଥର ଧରି ଯାହାକି ଖଲିକୋଟ ନିର୍ବାଚନ ମଣ୍ଡଳୀ ଏବଂ ଦୁଇଥର ଧରି ଯାହାକି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରହିଥିଲେ ବିଧାୟକ ଭାବେ ଏବଂ ସେ କିଭଳି ଭାବେ ଲୋକମାନଙ୍କ ନିମନ୍ତେ ଯେଉଁ ସେବା କରିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଯାହାକି ମନେ ପକାଇଛନ୍ତି ସମସ୍ତେ। ଆଜି ବିଭିନ୍ନ ଶେଷକୃତ୍ୟ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, କ'ଣ କହିବେ, ଆଜି ଆସିଛନ୍ତି, ପହଞ୍ଚନ୍ତି ରାଣୀ ମାଙ୍କ ଶେଷକୃତ୍ୟ କେମିତି ଦେଖୁଛନ୍ତି ଅପୂରଣୀୟ କ୍ଷତି?
ଗଞ୍ଜାମ ଜିଲ୍ଲା ପାଇଁ ବହୁତ ବଡ଼ ଦୁଃଖ। ତ ଏହିପରି ନାରୀ ନେତ୍ରୀକୁ ହରାଇ ଆମେ ବହୁତ ଦୁଃଖିତ। ତାଙ୍କର ନୀତି ଆଦର୍ଶ ଆମ ପାଇଁ ସବୁବେଳେ ସ୍ମରଣୀୟ ହୋଇକି ରହିବ। ସେ 10 10 ଥର ବିଧାୟକ ଥିଲେ, ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ 2 ଥର ଥିଲେ।
ସେଥିପାଇଁ ମୁଁ ରାଣୀ ମାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ନିହାତି ଭାବେ ଅମର ଆତ୍ମା
ପୁରା ସ୍ତବ୍ଧ ଗଞ୍ଜାମ ଜିଲ୍ଲା ଏବଂ ପୁରା ସ୍ତବ୍ଧ କାରଣ ଆମେ ଯଦି କହିବା ତାହେଲେ ରାଣୀ ମା ଥିଲେ ଗୋଟେ
ଯାହାକି ବିଭିନ୍ନ ଅଞ୍ଚଳର
ସ୍ନେହରେ ଗୋଟେ ସୂତାରେ ବାନ୍ଧିଲା ଭଳି।
ସମସ୍ତେ ଆସିଛନ୍ତି ଏବଂ ଧୀରେ ଧୀରେ ଯାହାକି ଖଲିକୋଟ ସ୍ଥିତ ବାସଭବନରେ ରାଣୀ ମାଙ୍କର ପାର୍ଥିବ ଶରୀର ଏବଂ ସେଇ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତି ମଧ୍ୟ ଟିକେ ସ୍ମୃତିଚାରଣ ମଧ୍ୟ କରୁଛନ୍ତି ଏବଂ ଯିଏ ଖଲିକୋଟର ଚେୟାରମ୍ୟାନ ରହିଛନ୍ତି ଏବଂ ସହିତ ବରିଷ୍ଠ ନେତା ଠାରୁ ଆରମ୍ଭ କରି କର୍ମୀମାନେ ସେମାନେ ସମସ୍ତେ ଆସିଛନ୍ତି ଏବଂ ରାଣୀ ମାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ସେଇ ପାର୍ଥିବ ଶରୀରରେ ଫୁଲ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଅର୍ପଣ କରିବା ପୂର୍ବକ ସ୍ମୃତିଚାରଣ କରୁଛନ୍ତି ଏବଂ ଆଜିର ଦିନରେ ତାଙ୍କର ନୀତି ଏବଂ ଆଦର୍ଶକୁ ମଧ୍ୟ ମନେ ପକାଉଛନ୍ତି, କାରଣ ଖଲିକୋଟର ଯିଏ
ସମସ୍ତେ ଯେଉଁମାନେ ନିଜ ଲୋକ ହୁଅନ୍ତୁ ଅବା ସମ୍ପର୍କୀୟ, ଯେଉଁମାନେ ଖଲିକୋଟବାସୀ ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି। କାରଣ 10 ଥର ବିଧାୟିକା ଭାବେ ସେ ଯେତିକି ନିଜର ଖ୍ୟାତି ଅର୍ଜନ କରିଥିଲେ, ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଭାବେ ମଧ୍ୟ ପରିଚୟ ସୃଷ୍ଟି କରିଥିଲେ। ଖଲିକୋଟର ରାଣୀ ଥିଲେ, କିନ୍ତୁ ସାଧାରଣ ଜୀବନଯାପନ କରୁଥିଲେ, ଯେଉଁଥିପାଇଁ କି କହିପାରିବା 10 10 ଥର ଲୋକମାନେ ତାଙ୍କୁ ନିର୍ବାଚିତ କରିଥିଲେ ଏବଂ ସେହି ଲୋକପ୍ରିୟତା ଆଜି ତା ଯେତେବେଳେ ସେ ନାହାନ୍ତି, ଶେଷ ଥର ପାଇଁ ତାଙ୍କୁ ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛେ, ବିଧାୟିକା ଥିଲେ ପୂର୍ବତନ, ତା ସହିତ ଖଲିକୋଟର ରାଣୀ ଥିଲେ ସୁଜ୍ଞାନୀ କୁମାରୀ ଦେଓ। ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଆଜି ଦିନ 12ଟାରେ। ଏବଂ ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହେଲା ଶୁକ୍ରବାର ଦିନ ବିଳମ୍ବିତ ରାତିରେ, ପରବର୍ତ୍ତୀ ପର୍ଯ୍ୟାୟରେ କାଲି ମଧ୍ୟ ଆମେ ଦିନ ତମାମ ଚିତ୍ର ଦେଖେଇଛୁ ଆପଣଙ୍କୁ। ସମଗ୍ର ରାଜନୀତିକ ମହଲରେ ତ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, କିନ୍ତୁ ବିଶେଷ କରି ଖଲିକୋଟ କଥା କୁହନ୍ତୁ, କବିସୂର୍ଯ୍ୟନଗର କଥା କୁହନ୍ତୁ, ସେଠି ଲୋକମାନେ ବେଶୀ ମନେ ପକାଇବେ। କାରଣ ଖଲିକୋଟରୁ ସେ 8 ଥର ବିଧାୟିକା ଭାବେ ଥିଲେ, ନିର୍ବାଚିତ ହୋଇଥିଲେ, କବିସୂର୍ଯ୍ୟନଗରରୁ 2 ଥର। ଅର୍ଥାତ୍ ଯେଉଁ ଭଲ ପାଇବା ଲୋକଙ୍କର ତାଙ୍କ ପ୍ରତି ଥିଲା, ସେ ଭଲ ପାଇବା ଆଜି ବି ରହିବ। କୈଳାସ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ପ୍ରତିକ୍ରିୟା ନେବା।
ଦେଖନ୍ତୁ, ନିହାତି ଏବେ ଯଦି କହିବା ଆଜି ସକାଳ ସମୟରୁ ମଧ୍ୟ ଯାହାକି ରାଣୀ ମାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ନିମନ୍ତେ ମଧ୍ୟ ନେତାକର୍ମୀ ଠାରୁ ଆରମ୍ଭ କରି ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ରହିଛି। କାରଣ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ସକାଳ ଅପରାହ୍ନ 12ଟା ପର୍ଯ୍ୟନ୍ତ ପାର୍ଥିବ ଶରୀର ରାଣୀ ମାଙ୍କର ଯେଉଁ ବାସଭବନ ରହିଛି, ସେ ରାଣୀ ମାଙ୍କର ବାସଭବନରେ ରହିବ। ଖଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆସିବେ, ରାଣୀ ମାଙ୍କ ଶେଷ ଦର୍ଶନ କରିବେ ଏବଂ ଏହାପରେ ଅପରାହ୍ନ 12ଟା ପରେ ଯାହାକି ଖଲିକୋଟ ବାସଭବନରୁ ତାଙ୍କର ପାର୍ଥିବ ଶରୀରକୁ ବାହାର କରାଯାଇ ଯାହାକି ରାଜଭବନରେ ଯେଉଁ ରାଜପରିବାରର ଶ୍ମଶାନ ରହିଛି, ସେଇ ରାଜପରିବାରର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ କରିବାର ଅଛି ଏବଂ 12ଟା ପରେ ପାର୍ଥିବ ଶରୀରକୁ ବାହାର କରାଯାଇ ଖଲିକୋଟ ସହରକୁ ପରିକ୍ରମା କରାଯିବ ଏବଂ ସେହି ସମୟରେ ଖଲିକୋଟ ସହରବାସୀ ସମସ୍ତେ ପାର୍ଥିବ ଶରୀର ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ନୀତି ଆଦର୍ଶକୁ ମନେ ପକାଇବେ ଏବଂ ଏହାପରେ ସହର ପରିକ୍ରମା କରି 3ଟାରୁ 4ଟା ମିନିଟ୍ ସମୟରେ ଯେଉଁ ରାଜପରିବାରର ଶ୍ମଶାନ ରହିଛି ସେଠାରେ ମଧ୍ୟ ଶେଷକୃତ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହି ଅବସରରେ ଯାହାକି ବରିଷ୍ଠ ନେତା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବରିଷ୍ଠ ନେତା କର୍ମୀ ଠାରୁ ଆରମ୍ଭ କରି ତାଙ୍କର ସହିତ ଯେଉଁମାନେ ସମର୍ଥକ ରହିଥିଲେ, ଦୀର୍ଘ 10 ଥର ଯେହେତୁ ବିଧାୟକ ରହିଥିଲେ ଏବଂ ସେଇଭଳି ଭାବେ ନିଜର ବିଭିନ୍ନ କାର୍ଯ୍ୟ ଯେଉଁ ତୁଲାଉଥିଲେ, ସେମାନେ ସମସ୍ତଙ୍କୁ ମଧ୍ୟ ଆସିବେ ଏବଂ ଏହା ସହିତ ଶେଷକୃତ୍ୟ ଜଣାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ଦୀର୍ଘ 10 ଥର ହେଲା ସେ କେବଳ ଜଣେ ବିଧାୟକ ଭାବେ ନୁହେଁ ବରଂ ଜଣେ ସମାଜସେବୀ ଭାବେ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଉଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଯେଉଁ ରହିଥିଲା ସେଇ ସମସ୍ୟା ମଧ୍ୟ ପଚାରି ବୁଝୁଥିଲେ ଏବଂ ଯାହାଫଳରେ ସେତେ ପରିମାଣରେ ଲୋକପ୍ରିୟ ହୋଇଥିଲେ। ଏବଂ ରାଣୀକୁ ଆଜି ପରଲୋକ ହେବା ପରେ ସମସ୍ତେ ରାଣୀକୁ ମଧ୍ୟ ଝୁରୁଛନ୍ତି, କାରଣ ତାଙ୍କର ଖଲିକୋଟ ଠାରୁ ଆରମ୍ଭ କରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯେହେତୁ ତାଙ୍କର ଦବଦବା ରହିଥିଲା, ସମସ୍ତ ପ୍ରକାର ରାଜନୈତିକ କାର୍ଯ୍ୟକଳାପ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ରାଣୀ ମାଙ୍କୁ ସମସ୍ତେ ମନେ ପକାଉଥିଲେ। ଏବଂ ଆଜିର ଶେଷ ଦିନରେ ମଧ୍ୟ ସକାଳ ସମୟରେ ମଧ୍ୟ ଯେଉଁ ରହିଛନ୍ତି ଲୋକମାନେ ଆସୁଛନ୍ତି, ରାଣୀ ମାଙ୍କ ଶେଷ ଦର୍ଶନ ମଧ୍ୟ କରୁଛନ୍ତି ଆଉ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ଭାବ ରହିଛି। ଏବଂ ଏହା ସହିତ ଯେଉଁମାନେ ରହିଛନ୍ତି ବରିଷ୍ଠ ନେତା ଯେଉଁ ରହିଛନ୍ତି, ନେତାଠାରୁ ଆରମ୍ଭ କରି ବରିଷ୍ଠ କର୍ମୀମାନେ ରହିଛନ୍ତି, ସମସ୍ତେ ରାଣୀ ମାଙ୍କୁ ମନେ ପକାଉଛନ୍ତି। ଏବଂ ଯଦି ଦେଖିପାରୁଥିବେ ଗହଳି ଯଦି ଦେଖିପାରୁଥିବେ ଭିଡ଼ ମଧ୍ୟ ରହୁଛି ଏବଂ ମାଙ୍କୁ ଶେଷ ଦର୍ଶନ କରିବା ନିମନ୍ତେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ
ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଲଗାତାର ଭାବେ କାର୍ଯ୍ୟକ୍ରମ ଚାଲିବ 12ଟା ପର୍ଯ୍ୟନ୍ତ। କୈଳାସ, ଆମେ ପରେ ଫେରୁଛୁ ଆପଣଙ୍କ ପାଖକୁ, ବର୍ତ୍ତମାନ ପାଇଁ ଧନ୍ୟବାଦ।